ପ୍ରଥମ କଥା ତ ମୁଁ କହିବି, ଲୋକ ଯେତେବେଳେ ସିନେମା ହଲ୍କୁ ଆସିବେ, ଦେଖିବେ, ତାପରେ ଆମେ କହିବା ଆଟ୍ରାକ୍ଟ କରିବ ନା ନାହିଁ। ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କର ମାନସିକତା ବଦଳିଲାଣି ଆଉ ଦର୍ଶକମାନେ ବି ଏଇ ଜିନିଷଟାକୁ ଉପଲବ୍ଧି କଲେଣି ଯେ ସିନେମାର ଧାରା ବଦଳିଛି। ଓଡ଼ିଆ ସିନେମା ତାଙ୍କ ମନକୁ ଛୁଇଁଲା ଭଳିଆ, ତାଙ୍କ ଜୀବନକୁ ଛୁଇଁଲା ଭଳିଆ ଆଉ ଆମ ଓଡ଼ିଆ ପରିବେଶ, ପରିଭାଷା ଆଉ ପରିସ୍ଥିତିକୁ ନେଇକି ସିନେମା ବନିପାରୁଛି। ତ ଅନୁରୋଧ କରିବି, ଦର୍ଶକମାନେ ସେଇ ମନୋଭାବନା ନେଇକି ଆସନ୍ତୁ, ଦେଖନ୍ତୁ ଆଉ ତାପରେ ଆମେ କହିପାରିବା କି ଆକର୍ଷଣ କଲା ନା ନାହିଁ। ଆଜ୍ଞା, ଚାରୋଟି ଷ୍ଟୋରି ନେଇକି ଏ ସିନେମାଟି ତିଆରି ହେଇଛି। ଚାରୋଟି ଯାକ ଷ୍ଟୋରିର ଗୋଟିଏ ଥିମ୍ ବା ଗୋଟିଏ ଉଦ୍ଦେଶ୍ୟ ବା ଗୋଟିଏ ପ୍ଲଟ୍, ସେଟା ହେଉଛି ନିର୍ଣ୍ଣୟ। ସୋ ଏଇ ନାଁଟା ଶୁଣିଲେ ହିଁ ବହୁତ ଇଜିଲି ଆମେ ବୁଝିପାରୁଛେ କି ନିର୍ଣ୍ଣୟ ମାନେ ହେଉଛି ଡିସିସନ୍ ନେବା। ତ ସମସ୍ତଙ୍କ ଲାଇଫ୍ରେ ସିଚୁଏସନ୍ସ ଅଛି, ଆମେ ଡେ ଟୁ ଡେ ଲାଇଫ୍ରୁ ନେଇକି ବଡ଼ ବଡ଼ ସିଚୁଏସନ୍ସରେ ନିର୍ଣ୍ଣୟ ନିଅନ୍ତି। କେବେ ଆଜି କ'ଣ ଖାଇବା ନିର୍ଣ୍ଣୟ ନିଅନ୍ତି, କାଲି ସାଙ୍ଗ ଘରକୁ ଯିବା ନା ନାହିଁ ନିର୍ଣ୍ଣୟ ନିଅନ୍ତି, ଇଞ୍ଜିନିୟରିଂ ପଢ଼ିବା ନା MBA ପଢ଼ିବା ନା ଡକ୍ଟର ହେବା ସେ ନିର୍ଣ୍ଣୟ ନିଅନ୍ତି, ଆକୁ ବାହା ହେବା ନା ବାହା ହେବାନି ସେ ନିର୍ଣ୍ଣୟ। ଅନେକ ନିର୍ଣ୍ଣୟ ନେବାର ଗୋଟେ ପରିସ୍ଥିତିଟେ ଆସେ। କିଛି ନିର୍ଣ୍ଣୟ ବହୁତ ଇଜିଲି ନେଇ ହେଇଯାଏ, କାରଣ ଏତେ ମ୍ୟାଟର୍ କରେନି ଆମକୁ। ବଟ୍ ଲାଇଫ୍ର କିଛି ଡିସିସନ୍ସ ବା କିଛି ନିର୍ଣ୍ଣୟ ଆମ ଭାଗ୍ୟ ବଦଳାଇ ଦିଏ, ଆମର ରାସ୍ତା ବଦଳାଇ ଦିଏ, ଆମ ବଞ୍ଚିବାର ଶୈଳୀ ବଦଳାଇ ଦିଏ, ଆମ ଭବିଷ୍ୟତ ବଦଳାଇ ଦିଏ। ସେଇଭଳିଆ କିଛି ଦୋଛକିରେ ଠିଆ ହେଇକି ଆମର ଏ ଚରିତ୍ରମାନେ ନିଜ ନିଜ କାହାଣୀରେ କେଉଁ ନିର୍ଣ୍ଣୟ ନେଉଛନ୍ତି? ଯଦି ସେଇ ଚରିତ୍ର ଏଇ ନିର୍ଣ୍ଣୟ ନେଇଛନ୍ତି, ତାହେଲେ ଆମ ଦର୍ଶକମାନେ ଯଦି ସେଇ ଚରିତ୍ରରେ ଥାନ୍ତେ, ତାହେଲେ କ'ଣ ନିର୍ଣ୍ଣୟ ନେଇଥାନ୍ତେ? ଦର୍ଶକଙ୍କୁ ମୁଁ କେଉଁ ଚରିତ୍ରରେ ଦେଖିବି? ମୁଁ ତ ଚାହିଁବି ସେ ଚାରୋଟି ଯାକ ଷ୍ଟୋରି ଦେଖନ୍ତୁ, ଯେହେତୁ ଚାରୋଟି ଷ୍ଟୋରିକୁ ନେଇକି ଆମର ଏଇ ସିନେମା। ଯେତେବେଳେ ସେମାନେ ଦେଖିବେ, ଚାରୋଟି ଚରିତ୍ରଙ୍କର ଚିତ୍ରଣ ଅଲଗା, ସମସ୍ତଙ୍କର ପରିସ୍ଥିତି ଆଉ ପରିବେଶ ଅଲଗା, କିନ୍ତୁ ସମସ୍ତେ ସେଇଭଳିଆ ଗୋଟେ ଦୋଛକିରେ ଛିଡ଼ା ହେଇଛନ୍ତି ଯଦି ନିର୍ଣ୍ଣୟ ନେବାକୁ ପଡ଼ୁଛି। ଯେତେବେଳେ ଦର୍ଶକମାନେ ଆସିବେ, ସମସ୍ତଙ୍କ ଲାଇଫ୍ ତ ସମାନ ନୁହେଁ। ସବୁ ଦର୍ଶକମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସହିତ ରିଲେଟ୍ କରିବେ, ବଟ୍ ପ୍ରତ୍ୟେକ ଚରିତ୍ରକୁ ବୁଝିପାରିବେ ଯେ ଆମେ କ'ଣ କହିବା ପାଇଁ ଚାହିଁଛୁ। ସୋ ଆଶା କରିବି ସମସ୍ତେ ଆସିକି ଦେଖନ୍ତୁ। Thank you so much.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।